ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଖୁବ୍ ଦମଦାର ଆଉ ମଜାଦାର ସିନ୍ ରହିଛି। ହଁ ଫ୍ରେଣ୍ଡସ୍, ଆଜି ଘରେ ଦୀପାବଳି ପର୍ବ ଚାଲିଥାଏ। ଘରେ ସମସ୍ତେ ବାଣ ଫୁଟେଇବାରେ ଖୁବ୍ ବ୍ୟସ୍ତ ଅଛନ୍ତି। ଠିକ୍ ଏ ସମୟରେ ଜୀବନଙ୍କ ମନକୁ ଟାଣିବାରେ ବ୍ୟସ୍ତ ଅଛନ୍ତି ମାନସୀ ଆଉ କହୁଛନ୍ତି, ଜୀବନ ବାବୁ, ଦେଖନ୍ତୁ ନା ମୁଁ ଆଜି କେମିତି ଦେଖାଯାଉଛି, ମୁଁ ସୁନ୍ଦର ଦେଖାଯାଉଛି ନା? ହେଲେ ଜୀବନଙ୍କ ମନ ତ ଜ୍ୟୋତିଙ୍କ ଠାରେ ଅଟକିଛି। ସେ ମାନସୀକୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି। ଜୀବନ ମନେ ମନେ ଭାବୁଛନ୍ତି, ଜ୍ୟୋତି କାହିଁକି ଏମିତି ମୋ ସହିତ କଲେ? ହେଲେ କିଛି ସମୟ ପରେ ମାନସୀ ଗୋଟେ ପ୍ଲାନ୍ ଭାବିବେ ଆଉ କହିବେ, ଜୀବନ ବାବୁ, ଆପଣ ଗୋଟେ କଥା ଲକ୍ଷ୍ୟ ରଖିଛନ୍ତି? ଅଂଶ ନା ଆପଣମାନଙ୍କୁ କେବେ ବି ତା ପରିବାର ବୋଲି ଭାବେନି କି ଆପଣଙ୍କୁ କେବେ ବି ସେ ଭାଇ ବୋଲି ମାନେନି। ହେଲେ ଜୀବନ ବାବୁ, ଗୋଟେ କଥା ଆପଣ ଜାଣିଛନ୍ତି? କେବଳ ଜ୍ୟୋତି କଥାରେ ରାଜି ହେଇ ଅଂଶ ନା ପୂଜାରେ ବସିବା ପାଇଁ ରାଜି ହେଇଯାଇଛି। ଏସବୁ କଥା ଶୁଣି ଜୀବନ ଖୁବ୍ ଜୋରରେ ରାଗିଛନ୍ତି ଆଉ ହାତକୁ ମୁଠାକୁ ଜୋରରେ ଜାବୁଡ଼ି ରଖିଛନ୍ତି। ଏସବୁ କଥା ମାନସୀର ଶୁଣି ଖୁବ୍ ଜୋରରେ ରାଗିକି ଅଛନ୍ତି ଜୀବନ ବାବୁ। ହେଲେ କିଛି ସମୟ ପରେ ଜ୍ୟୋତି ବି ବହୁତ କଷ୍ଟ ପାଉଛନ୍ତି ଏ ମାନସୀ ଆଉ ଜୀବନକୁ ଦେଖିକିରି। କି ଜ୍ୟୋତିଙ୍କୁ ରଗେଇବା ପାଇଁ ଜୀବନ କ'ଣ କରିବେ? ମାନସୀକୁ କହିବେ, ମାନସୀ, ଆଜି ଦୀପାବଳି ଆଉ ଆଜିକା ଦିନରେ ବାଣ ନ ଫୁଟେଇଲେ କେମିତି ହେବ? ଚାଲ ଆମେ ମିଶିକିରି ଦୁଇ ଜଣ ବାଣ ଫୁଟେଇବା। ଏ ଦୁଇ ଜଣଙ୍କୁ ମିଶିକିରି ଦେଖିଲା ପରେ ଜ୍ୟୋତି ଆଉ ସହି ନପାରି ଘର ଭିତରକୁ ଚାଲିଯିବାକୁ ମନେ ମନେ ଯୋଜନା କରୁଛନ୍ତି। ଶେଷରେ ଜ୍ୟୋତି ଘର ଭିତରକୁ ଚାଲି ଯାଉଛନ୍ତି। ଜୀବନ ଜ୍ୟୋତିଙ୍କୁ ଅନେଇକି ରହୁଛନ୍ତି ଆଉ ଦେଖୁଛନ୍ତି ଜ୍ୟୋତି ଘର ଭିତରକୁ ଈର୍ଷାରେ ପଳେଇଲେ। ଜୀବନ ଦେଖିଲେ ଜ୍ୟୋତି ଗଲା ପରେ ଜୀବନ କ'ଣ କରିବେ? ଜୀବନ ନିଜେ ବି ପଳେଇବେ ଆଉ ମାନସୀଙ୍କୁ କହିବେ, ମାନସୀ, ମୋର କିଛି କାମ ଅଛି, ଟିକେ ତମେ ଘର ଲୋକଙ୍କ ସହିତ ମିଶିକିରି ବାଣ ଫୁଟେଇଥାଅ, ମୁଁ କିଛି ସମୟ ପରେ ଆସିବି କହି ମାନସୀ ବି ଏକଲା ବାଣ ଫୁଟେଇବେ ଆଉ ଜୀବନ ଜ୍ୟୋତିଙ୍କ ପଛେ ପଛେ ପଳେଇବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଜୀବନ ଜ୍ୟୋତିଙ୍କୁ ମନେଇ ପାରିବେ କି? ଆମକୁ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।